ସର୍ବଭାରତୀୟ କୌଶଳ ବିକାଶ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ତାଳଚେରର ଆଇଟିଆଇ ଛାତ୍ର ବିକାଶ। 2019 ଜୁଲାଇ ମାସରେ କେନ୍ଦ୍ର ସରକାରଙ୍କ ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ ମନ୍ତ୍ରାଳୟ ପକ୍ଷରୁ ଚେନ୍ନାଇଠାରେ ସର୍ବଭାରତୀୟ କୌଶଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତାଳଚେର ଆଇଟିଆଇର ଫିଟର ଟ୍ରେଡ୍ର ଛାତ୍ର ବିକାଶ ନାୟକ ବେଷ୍ଟ କ୍ରାଫ୍ଟସମ୍ୟାନ୍ ଭାବେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିକାଶଙ୍କ ଘର ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତାରାପୁର ଗାଁରେ। ତାଙ୍କର ଏହି ସଫଳତା ପାଇଁ ଓଡ଼ିଶା ଦକ୍ଷତା ପରିଷଦର ଅଧ୍ୟକ୍ଷ ସୁବ୍ରତ ବାଗଚି ଶୁଭେଚ୍ଛା ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଶୁଭେଚ୍ଛା ଜଣାଯାଇଛି। ବିକାଶ ଯୁକ୍ତ ଦୁଇ ପଢ଼ିବା ପରେ ଏକ ଘରୋଇ କମ୍ପାନୀରେ ସ୍ୱଳ୍ପ ଦରମାରେ ଚାକିରି କରିଥିଲେ। ତାଳଚେର ଆଇଟିଆଇରେ ନାଁ ଲେଖାଇଥିଲେ। ତାଙ୍କର ନିରନ୍ତର ଚେଷ୍ଟା ଓ ନିଷ୍ଠା ଯୋଗୁଁ ତାଳଚେର ଆଇଟିଆଇ ମଧ୍ୟ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରିଛି।
ଇଏ ବହୁତ ସିନସିୟର ଥିଲା। ସେ ଗୋଟେ ୱାନ୍ ମନ୍ଥ ଭିତରେ ମୁଁ ତାକୁ ଅବଜର୍ଭ କଲି କି ସେ ଯାହା ବି ଟୁଲ୍ସ ରହୁଥିଲା କି ମେସିନ୍ ରହୁଥିଲା, ସେ ସବୁ ବିଷୟରେ ଡିପଲି ଜାଣିବା ପାଇଁ ଟ୍ରାଏ କରୁଥିଲା। ତାପରେ ସିଏ କେବଳ ପ୍ରାକ୍ଟିକାଲ ନୁହେଁ, ଥିଓରିରେ ବି ମାନେ ତାର ପ୍ରାୟ 99% ଆଟେଣ୍ଡାନ୍ସ ଥିଲା, ଯାହାକି ସେ ଆଚିଭ୍ କରିପାରିଲା ଅଲ୍ ଇଣ୍ଡିଆ ଲେଭେଲରେ ଆଣିବା ପାଇଁ।
ମୁଁ 55 All India Skill Competition 2019ରେ participate କରି ସେଥିରେ ବିଜେତା ହୋଇଛି ଓ ଓଡ଼ିଶାର ସମ୍ମାନକୁ ଦୁଇ ପାଦ ଆଗକୁ ବଢ଼ାଇବାରେ ସଫଳ ହୋଇଛି। ଏଥିପାଇଁ ମୁଁ ଆମ ଅନୁଷ୍ଠାନର ସମସ୍ତ ସଦସ୍ୟ ତଥା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି।
ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କର ଯେଉଁ ସ୍ୱପ୍ନ ଥିଲା ବା ଆମର ବାଗଚି ସାର୍ଙ୍କର ସ୍ୱପ୍ନ ଥିଲା, ତ ସ୍କିଲ୍ ଇନ୍ ଓଡ଼ିଶା ବ୍ରାଣ୍ଡକୁ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ, ତାକୁ ବିକାଶ ଚନ୍ଦ୍ର ନାୟକ ଆଜି ଆମକୁ ସଫଳତାର ସିଡ଼ିରେ ପହଞ୍ଚେଇଛି।
ସିଏମ୍ଙ୍କ ଭିଜନ ଆଉ ସୁବ୍ରତ ବାଗଚି ସାର୍ଙ୍କର ପରିଶ୍ରମ ଯୋଗୁଁ ଯେଉଁ ସ୍କିଲ୍ଡ ଇନ୍ କାରାଭାନ ବୁଲିଥିଲା, ଆମେ ସେଥିରୁ ବହୁତ ଭଲ ପିଲା ପାଇଥିଲୁ। ଆମର ଆଡ଼ମିସନ୍ ହେଇଥିଲା ସେଇ ବ୍ୟାଚ୍ରେ ହିଁ ସେ ବିକାଶ ଆଡ଼ମିସନ୍ କରିଥିଲା ଆଉ ତାର ପରବର୍ତ୍ତୀ ସମୟରେ ସେ ଟପର ହେଇକି ଅଲ୍ ଇଣ୍ଡିଆରେ ଆମର ନାଁ କରିଛି।